ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। 2022 ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ, ସୁଖମୟ, ସମୃଦ୍ଧିମୟ ହେଉ। ଏ ଶୁଭାଶୀର୍ବାଦ ସହିତ ଆସନ୍ତୁ ଜାଣିବା ଯେ 2022 କେମିତି କଟିବ ଆପଣମାନଙ୍କ ପାଇଁ। ତେବେ ଏ ବର୍ଷ 2022ର ରାଶିଫଳ ବା ରାଶିଫଳର ସିଦ୍ଧାନ୍ତ ଆପଣଙ୍କୁ ଭୃଗୁ ସଂହିତା ଆଧାରରେ କରାଯିବ। ଭୃଗୁ ସଂହିତା ଗ୍ରନ୍ଥ ସମ୍ପର୍କରେ ଟିକେ ସୂଚନା ଦେବାକୁ ଚାହିଁବି ଯେ ଆମେ ଆଜିକାଲି କେସ୍ ଷ୍ଟଡି କରୁଛେ, କିନ୍ତୁ ଭୃଗୁ ସଂହିତା ଏମିତି ଏକ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ଜନ୍ମ ହୋଇଥିବା ପ୍ରତିଟି ବ୍ୟକ୍ତି, ହଜିଯାଇଥିବା ପ୍ରତିଟି ବ୍ୟକ୍ତି, ଇଏ ସମସ୍ତଙ୍କର ଭାଗ୍ୟଫଳ ସନ୍ନିବେଶିତ ହେଇଛନ୍ତି। ଭୃଗୁ ସଂହିତାର ମତ, ଭୃଗୁ ସଂହିତାର ସିଦ୍ଧାନ୍ତ, ଭୃଗୁ ସଂହିତାର ପ୍ରତିକାର ଏମାନଙ୍କୁ ଆଧାର କରି ଆପଣଙ୍କ ରାଶିଫଳକୁ ମୁଁ ପ୍ରସ୍ତୁତ କରିଛି। ଆଶା କରିବି ଯେ ଇ କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭବାନ ହେବ ଏବଂ ଆପଣ ତାର ଆନନ୍ଦ ନେବେ। ଆରମ୍ଭ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ସ୍କ୍ରିପ୍ଟେଡ୍ ବା ମୁଁ ତାକୁ ପୁରା ସ୍କ୍ରିପ୍ଟ କରିନେଇଛି ଆପଣଙ୍କ ପାଇଁ, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ବର୍ଷର ଆରମ୍ଭ ବେଳକୁ ଦ୍ୱିତୀୟରେ ରାହୁ ରହିବେ, ଅଷ୍ଟମରେ ଚନ୍ଦ୍ରର ମଙ୍ଗଳ କେତୁ ରହିବେ, ନବମରେ ଶୁକ୍ର ରବି ରହିବେ, ଦଶମରେ ଶନି ଓ ବୁଧ ରହିବେ, ଏକାଦଶରେ ବୃହସ୍ପତି ଅବସ୍ଥାନ କରିବେ। କ'ଣ ରହିବ ତାର ପ୍ରଭାବ? ଯେଉଁ କାମ ଆପଣଙ୍କର ଅଟକିଥିବ ତାକୁ ଆପଣ ଶେଷ କରିବେ। ପାର୍ଟନରସିପ୍ କାରବାରରେ ଆପଣ ଲାଭ ଅର୍ଜନ କରିବେ। ଚାକିରିରେ ଉନ୍ନତିର ଯୋଗ। ବ୍ୟବସାୟ ପାଇଁ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ କରିପାରେ। ଇଚ୍ଛା କରୁଥିବା ଭଳି ଚାକିରି ପାଇବେ। ଆପଣଙ୍କର ଯେଉଁ ଉପରିସ୍ଥ କର୍ମଚାରୀ ଅଛନ୍ତି ତାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ପ୍ରସାଧନୀ ସାମଗ୍ରୀ, ଲୁହା, କପଡ଼ା, ଗାଡ଼ି ମଟର ଆଦି ବେପାର ଯଦି ଆପଣ କରୁଛନ୍ତି ସେଇଥିରେ ଆପଣଙ୍କର ଉନ୍ନତିର ଯୋଗ ରହିଛି। ସମ୍ମାନ ବୃଦ୍ଧି ହେବ। ତୀର୍ଥଯାତ୍ରା କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ବେଶ ଉନ୍ନତି ପାଇବେ ଏବଂ ରାଜନୀତିରେ ଆସନ ପାଇବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ପାରିବାରିକ ଜୀବନ ହସ ଖୁସି ଆନନ୍ଦମୟ ହେବ ଏବଂ ପାରିବାରିକ ଜୀବନରେ କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇପାରେ, କାରଣ ଶୁଭ କାର୍ଯ୍ୟ କରିବାର ଯୋଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନୂତନ ଗୃହ ନିର୍ମାଣ, ନୂତନ ଭୂମି ପ୍ରାପ୍ତି, ନୂତନ ଯାନବାହନ ଏସବୁ ଯୋଗ ମଧ୍ୟ ଆପଣଙ୍କ ପାଇଁ 2022 ଆଣିଦେବ। ଋଣ କରଜ ଯଦି ଆପଣ କରିଛନ୍ତି ଏସବୁ ଆପଣ ପରିଶୋଧ କରିବେ। ଶିକ୍ଷା ପାଇଁ 2022 ବେଶ ଭଲ ଫଳ ଦେବ। ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ଶିକ୍ଷା ପାଇଁ ଅର୍ଥ ମୋଟେ ବାଧକ ସାଜିବନି। ହେଲ୍ଥର କଥା ଯଦି ଆମେ କହୁଛେ, ଏତେ ବେଶୀ ସ୍ୱାସ୍ଥ୍ୟ ସମସ୍ୟା 2022 ଆପଣଙ୍କ ପାଇଁ ଆଣିବନି, କିନ୍ତୁ ଛୋଟ ବଡ଼ ସମସ୍ୟା ଏମିତି ରହିବ, କାରଣ ଦେହ ଅଛି ମାନେ ତ ସ୍ୱାସ୍ଥ୍ୟ କଥା ରହିବ। ଆମେ କହିପାରିବା ଯେ ଗୋଟେ ଭଲ ସ୍ୱାସ୍ଥ୍ୟର କଥା 2022 ଆପଣଙ୍କ ପାଇଁ ଆଣିଦେବ। ଦାମ୍ପତ୍ୟ ଜୀବନର କଥା କହିଲେ ସୁସମ୍ପର୍କର କଥା ଆକଳନ କରାଯାଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବ, ଉତ୍ତମ ବୁଝାମଣା ରହିବ, ସମ୍ପର୍କ ବି ମଜବୁତ ହେବ। ଯଦି ସମ୍ପର୍କ ଭାଙ୍ଗି ଯାଇଛି ବା ଡିଭୋର୍ସର କଥା ଆସୁଛି, ତେବେ ଯୋଡ଼ି ହେବାର ବହୁତ ସାରା ସମ୍ଭାବନା ଆପଣଙ୍କ ପାଇଁ 2022 ଆଣିଦେବ। ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି ତେବେ ଆପଣ ପରିକଳ୍ପନା ଭଳି ଗୋଟିଏ ଜୀବନସାଥୀ ଆପଣ ପାଇବେ ଏବଂ କିଛି ନୂଆ ସମ୍ପର୍କ ତିଆରି ହୋଇଯାଇପାରେ। ପ୍ରେମ ପ୍ରଣୟ ପାଇଁ ଗୋଟେ ସୁନ୍ଦର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମୟ ଆପଣ ଅନୁଭବ କରିବେ 2022ରେ। ସନ୍ତାନ ସନ୍ତତିଙ୍କ କୃତିତ୍ୱରେ ଆପଣଙ୍କୁ ବେଶ ଆନନ୍ଦ ମିଳିବ। ସେମାନଙ୍କ ବ୍ୟବହାର ଆପଣଙ୍କୁ ଆନନ୍ଦ ଦେବ। କ'ଣ ସତର୍କତା ରହିବେ? କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ। ଶବ୍ଦମାନଙ୍କୁ ଭାବିଚିନ୍ତି ବ୍ୟୟ କରିବେ। ଅପ୍ରିୟ ସତ ମୋଟେ କହିବେନି। ଭାବିଚିନ୍ତି ଅର୍ଥର ବିନିଯୋଗ କରିବେ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ହୁଏତ ଚିନ୍ତା ବଢ଼ିପାରେ। ବିନା କାରଣରେ ଆପଣାର ଲୋକ ଶତ୍ରୁ ହୋଇପାରନ୍ତି ପତ୍ନୀ ଓ ପ୍ରେମିକାଙ୍କଠୁ।
ଯୁକ୍ତିରେ ନିବୃତ୍ତ ରୁହନ୍ତୁ ନା ଜୀବନସାଥୀଙ୍କ ସହିତ ଯାହାକୁ ବାହା ହେଇଛନ୍ତି, ଯଦି ଅନମ୍ୟାରିଡ଼ ଅଛନ୍ତି, ଯାହା ସହିତ ରିଲେସନସିପ୍ରେ ଅଛନ୍ତି, ତାଙ୍କ ସହିତ ଶବ୍ଦରେ କେବେ ଶତ୍ରୁତା ଆଣିବେନି। ପ୍ରତିକାର କ'ଣ କରିବେ? ପ୍ରତି ମଙ୍ଗଳବାର ହନୁମାନ ଦର୍ଶନ ସହ ତୁଳସୀ ଅର୍ପଣ କରନ୍ତୁ ବଜରଙ୍ଗବାଲିଙ୍କୁ ଏବଂ ରୂପା ପାତ୍ରରେ ଗୋଟିଏ ହନୁମାନଙ୍କର ଚିତ୍ର ଅଙ୍କନ କରି ଯଦି ଆପଣ ତାର ପୂଜା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ 2022 ମଙ୍ଗଳମୟ ହେବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ 2022ର ଆରମ୍ଭ ବେଳକୁ, ବର୍ଷର ଆରମ୍ଭ ବେଳକୁ ଲଗ୍ନରେ ରାହୁ ରହିବେ, ସପ୍ତମରେ ଚନ୍ଦ୍ର ମଙ୍ଗଳ କେତୁ ରହିବେ, ଅଷ୍ଟମରେ ଶୁକ୍ର ରବି ରହିବେ, ନବମରେ ଶନି ଓ ବୁଧ ରହିବେ, ଦଶମରେ ବୃହସ୍ପତି ରହିବେ। କର୍ମକ୍ଷେତ୍ର ପାଇଁ ବେଶ ଭଲ ରହିବ 2022। ପରିଶ୍ରମ ଅଳ୍ପ କରିବାକୁ ପଡ଼ିବ, କିନ୍ତୁ ଲାଭ ଆପଣଙ୍କୁ ଅଧିକ ଅଧିକ ମିଳିବ। ଇଚ୍ଛା କରୁଥିବା ଭଳି କର୍ମ ଆପଣଙ୍କୁ ମିଳିବ। ସରକାରୀ ହେଉ କିମ୍ବା ବେସରକାରୀ ହେଉ, ଯେଉଁ କ୍ଷେତ୍ରରେ ଆପଣ ଆଶା କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ସଫଳ ହେବେ। ସିଭିଲ୍ ସର୍ଭିସ୍ କ୍ଷେତ୍ରରେ ବେଶୀ ବେଶୀ ଆପଣଙ୍କୁ ଉନ୍ନତି ମିଳିବ। ବ୍ୟାଙ୍କିଙ୍ଗ ହେଲା ବା ରେଲୱେ ହେଲା, ଏସବୁ କ୍ଷେତ୍ରରେ ଯଦି ଆପଣ ଟ୍ରାଏ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବେପାରରେ ଉନ୍ନତିର ଯୋଗ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଯଦି ଆପଣ ବେପାର କରୁଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ଖାଦ୍ୟ ପଦାର୍ଥ, କୃଷିଜାତ ଦ୍ରବ୍ୟର ବେପାର ଯଦି ଆପଣ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବର୍ଷର ପ୍ରାରମ୍ଭିକ ସମୟ ଆପଣଙ୍କ ପାଇଁ ପାରିବାରିକ ଜୀବନ ହୁଏତ ନୈରାଶ୍ୟଜନକ ହୋଇପାରେ। ବର୍ଷର ପ୍ରାରମ୍ଭିକ ସମୟ ବେଳକୁ ଅଯଥାରେ ତୁ ତୁ ମେ ମେ ଏବଂ କିଛି କଥା କଟାକଟି ସବୁ ଦେଖା ଦେଇପାରେ ପାରିବାରିକ ଜୀବନରେ। ତେବେ ଏହା ଚିନ୍ତାଜନକ ନୁହେଁ। ବର୍ଷର ମଧ୍ୟଭାଗ ବେଳକୁ ଏଥିରେ ସୁଧାର ଆସିବ। ବର୍ଷର ମଧ୍ୟଭାଗ ପରେ ମାଙ୍ଗଳିକ କାର୍ଯ୍ୟର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନ ହୁଏତ କଠିନତା ସ୍ପର୍ଶ କରିପାରେ ଆପଣଙ୍କ ପାଇଁ। ବର୍ଷର ପ୍ରାରମ୍ଭ ଏମିତି ରହିବ, କିନ୍ତୁ ଏହା ବଦଳିଯିବ ବର୍ଷର ମଧ୍ୟଭାଗ ବେଳକୁ। ସମ୍ପର୍କରେ ସନ୍ଦେହଠୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ଅଯଥା ଯୁକ୍ତିତର୍କ କଲେ ବିପଦରେ ପଡ଼ିବେ। ପ୍ରେମ ଓ ପ୍ରଣୟ ପାଇଁ ପରୀକ୍ଷାର ବର୍ଷ ରହିବ ଆପଣଙ୍କ ପାଇଁ। ଫୁଲର କୋମଳତା ଓ କଣ୍ଟାର କଠିନତା ଉଭୟ ଆପଣଙ୍କୁ ଛୁଇଁପାରେ ଲଭ୍ ଲାଇଫ୍ରେ। ଏ ବର୍ଷ ଆପଣଙ୍କ ପାଇଁ ମଧୁର ଓ ତିକ୍ତ ଉଭୟ ଅନୁଭୂତି ଭୋଗର ବର୍ଷ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ। ଶିକ୍ଷା ପାଇଁ ବିଦେଶ ଯାତ୍ରା, କିନ୍ତୁ ପରିଶ୍ରମୀ ହେବେ, ବେଶୀ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଏଜୁକେସନ୍ ଲାଇନ୍ରେ ଏକାଗ୍ରତାରେ ହୁଏତ ବାଧା ଆସିପାରେ। ବର୍ଷର ପ୍ରାରମ୍ଭ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆଣିପାରେ। ଚର୍ମ, ଆଖି ଓ ଗୁପ୍ତ ରୋଗର ସମ୍ଭାବନା ଦେଖାଦେଇପାରେ। ଥଣ୍ଡାଜନିତ ସମସ୍ୟାର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ବର୍ଷର ପ୍ରାରମ୍ଭ ଅର୍ଥପ୍ରାପ୍ତିରେ ବାଧା ଆସିଲେ ବି ଏହା ବଦଳିଯିବ। ଆୟ ତୁଳନାରେ ବ୍ୟୟ ବଢ଼ିପାରେ। ବର୍ଷର ଶେଷ ଆଡ଼କୁ ସ୍ଥିତିର ସୁଧାର ଆସିବ। ପଡ଼ିଥିବା ଅର୍ଥ ପ୍ରାପ୍ତ ହେବ। କ'ଣ ସତର୍କତା ଅବଲମ୍ବନ କରିବେ? ନିଜର ଜୀବନସାଥୀଙ୍କୁ ଅବିଶ୍ୱାସ କରିବେନି। ଯେକୌଣସି କାମରେ ଭାବିଚିନ୍ତି ଅର୍ଥ ଲଗେଇବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ତରବରିଆ ନିଷ୍ପତ୍ତି ନେବେ ନାହିଁ। କ'ଣ ପ୍ରତିକାର କରିବେ? ପ୍ରତି ସୋମବାର ଦିନ ମହାଦେବଙ୍କୁ ଆପଣ କ୍ଷୀର, ଦହି ଏବଂ ନବାତ ଅର୍ପଣ କରନ୍ତୁ ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ରର ପାଠ କରନ୍ତୁ। ତା ସହିତ ଆପଣ ଏବେ ଶୀତଦିନ ଚାଲିଛନ୍ତି, ଆପଣ ଯଦି କମ୍ବଳର ଦାନ କରିପାରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ପ୍ରତିକାର ରୂପେ ପରିଗଣିତ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବର୍ଷର ପ୍ରାରମ୍ଭରୁ ରାହୁ ଦ୍ୱାଦଶ ଭାବରେ ରହିବେ, ଷଷ୍ଠରେ ଚନ୍ଦ୍ରମଙ୍ଗଳ କେତୁ ରହିବେ, ସପ୍ତମରେ ଶୁକ୍ର ଆଉ ରବି ରହିବେ, ଅଷ୍ଟମରେ ଶନି ଆଉ ବୁଧ ରହିବେ, ନବମରେ ବୃହସ୍ପତି ରହିବେ। ସଫଳତାର ସୋପାନ ପ୍ରାପ୍ତର ବର୍ଷ ରହିବ ଆପଣଙ୍କ ପାଇଁ। ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ଦକ୍ଷତାର ବିକାଶ ହେବ। ଶତ୍ରୁ ଓ ମିତ୍ର ଉଭୟ ଆପଣଙ୍କୁ ସ୍ନେହ ଓ ଆଶୀର୍ବାଦ ଦେବେ। ସରକାରୀ ଓ ବେସରକାରୀ ଉଭୟ କ୍ଷେତ୍ରରେ କର୍ମମୟ ଜୀବନ ଆରମ୍ଭ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ କର୍ମ ଜୀବନ ପ୍ରାରମ୍ଭ ବିଶେଷ ଅବସର ମିଳିବ। କର୍ମକ୍ଷେତ୍ରରେ ପ୍ରମୋସନ ପ୍ରାପ୍ତିର ଯୋଗ। ଉପରିସ୍ଥ ଅଫିସରଙ୍କ ଶୁଭଦୃଷ୍ଟି ପାଇବେ। ପ୍ରମୋସନର ଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟ ପାଇଁ ଏ ବର୍ଷ ବେଶ ବଢ଼ିଆ କଟିବ। ନୂତନ ବେପାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା ସମ୍ବନ୍ଧିତ ବେପାର ବାଣିଜ୍ୟ ଯଦି ଆପଣ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ ଏବଂ ଇଲେକ୍ଟ୍ରୋନିକ୍ସ ଆଇଟମକୁ ନେଇ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣ ସଫଳ ହେବେ। ଆପଣଙ୍କ ସ୍ୱାସ୍ଥ୍ୟ ବେଶୀ କିଛି ଖରାପ ହେବାର ନାହିଁ 2022ରେ। ହୁଏତ ସାମାନ୍ୟ ଛୋଟମୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଥଣ୍ଡାଜନିତ ରୋଗ, ଆଣ୍ଠୁଗଣ୍ଠିର ସମସ୍ୟା, ଏମିତି ସାମାନ୍ୟ ଅସୁସ୍ଥତା ଆପଣଙ୍କୁ ଛୁଇଁବ। ନୂତନ ଗୃହ, ନୂତନ ଯାନବାହନ, ନୂତନ ଭୂମି ଏସବୁ ପ୍ରାପ୍ତିର ଯୋଗ 2022 ଆପଣଙ୍କ ପାଇଁ ଆଣିଦେବ। ଗୃହର ନବୀକରଣ ବା ଯେଉଁ କହନ୍ତି ଆପଣ ଟିକେ ରଙ୍ଗ କରିଦେବା, ଟିକେ ତାକୁ ସଜାଡ଼ି ଦେବା, ଏସବୁ ଜିନିଷ ମଧ୍ୟ ଆପଣ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ଅନୁଭବ କରିବେ। ବର୍ଷର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଜୀବନସାଥୀଙ୍କ ସହିତ ଆତ୍ମୀୟତା ଅନୁଭବ କରିବେ। ସ୍ୱପ୍ନମୟତା ଓ ବାସ୍ତବତା ଉଭୟ ଭିତରେ ଦାମ୍ପତ୍ୟ ଜୀବନର ସୁଖ ଆପଣଙ୍କୁ ଆନନ୍ଦ ଦେବ, ପ୍ରୀତିପୂର୍ଣ୍ଣ ଅନୁଭବ ଦେବ। ଏ ବର୍ଷର ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ନୂତନ ସମ୍ପର୍କ ଗଢ଼ି ଉଠିବ। ମନଲାଖି ଜୀବନସାଥୀ ପ୍ରାପ୍ତ ହେବ। ମାନ ଅଭିମାନ ଦୂର ହେବ। ଭାଙ୍ଗିଥିବା ସମ୍ପର୍କ ପୁନଃ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିବେ। ଶିକ୍ଷାର ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଫଳଦାୟକ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। କ'ଣ ସତର୍କ ରହିବେ? ସମ୍ପର୍କ ରଖିଲା ବେଳେ ଟିକେ ଭାବିଚିନ୍ତି ସମ୍ପର୍କ ରଖିବେ। ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପ ଦେଖିବେ, ସମ୍ପର୍କ ରଖିବେ। ଇମୋସନାଲି କାହା ସହିତ ଆଟାଚଡ ହେଲେ ଆପଣ ବିପଦକୁ ଆମନ୍ତ୍ରଣ କରିବେ। ହଠାତ୍ କିଛି ବଦଳିଗଲା ପରି ଲାଗିପାରେ। ଗୁପ୍ତ ଶତ୍ରୁମାନଙ୍କର ଜନ୍ମ ହୋଇପାରେ ଏବଂ ଆପଣଙ୍କୁ ଏକା କୁଆଡ଼େ ଯିବାର ନାହିଁ, କାହା ସହିତ ଯିବାର ଅଛି। ପ୍ରତିକାର, ପ୍ରତି ଶନିବାର ଦିନ ଆପଣଙ୍କୁ କ'ଣ କରିବାର ଅଛି ନା ପଶୁ କିମ୍ବା ପକ୍ଷୀଙ୍କୁ କିଛି ଖାଦ୍ୟ ପଦାର୍ଥ ଦେବାର ଅଛି। ଏବଂ ଏ ବର୍ଷ ଆଉ ଗୋଟିଏ ବଡ଼ ପ୍ରତିକାରଟି କରନ୍ତୁ, ଯାହା ଭୃଗୁ ସଂହିତାର ପଦ୍ଧତି ଅନୁସାରେ ଆସେ। ଆପଣ କାଂସ୍ୟ ପାତ୍ରରେ ଯଦି ଘୃତ, ସ୍ୱର୍ଣ୍ଣ, ରୌପ୍ୟ ମିଶେଇକିରି ବ୍ରାହ୍ମଣ ଦେବତାଙ୍କୁ ଅର୍ପଣ କରୁଛନ୍ତି ଅବା ଆପଣ କୌଣସି ପାଣିରେ ବିସର୍ଜନ କରିଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବେଶ ଭଲ ଫଳ ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭକୁ ରାହୁ ରହିବେ ଏକାଦଶରେ, ଚନ୍ଦ୍ର ମଙ୍ଗଳ କେତୁ ପଞ୍ଚମରେ, ରବି ଶୁକ୍ର ଷଷ୍ଠରେ, ଶନି ବୁଧ ସପ୍ତମରେ, ଗୁରୁ ଅଷ୍ଟମରେ ଅବସ୍ଥାନ କରିବେ। ଏ ବର୍ଷ ଆପଣଙ୍କ ପାଇଁ ବେଶ ଲାଭକାରୀ ହେବ। ଉଚ୍ଚ ଆସନ ମିଳିବାର ଯୋଗ ବହୁତ ବେଶୀ ରହିଛନ୍ତି। ରାଜସମ୍ମାନ ମିଳିବ। ବିଦେଶ ଯାତ୍ରାର ଯୋଗ ବାରମ୍ବାର ଆସିବ ଏବଂ ଅନେକ ସ୍ୱପ୍ନ ଆପଣଙ୍କର ସତ ହେବ। ବର୍ଷର ପ୍ରଥମାର୍ଦ୍ଧ କର୍ମକ୍ଷେତ୍ରରେ କିଛି ସଂଘର୍ଷ ଆସିପାରେ ବା କିଛି ସଂଘର୍ଷର ସାମ୍ନା ଆପଣ କରିପାରନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଫଳ ନ ମିଳିଲେ ବି ଆପଣଙ୍କୁ ଫଳ ମିଳିବ। କାମର ବୋଝ ଆପଣଙ୍କ ଉପରେ ବଢ଼ିବ। ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କ କର୍ମକ୍ଷେତ୍ରରେ କେହି ଆପଣଙ୍କୁ ହଇରାଣ କରିପାରେ। ପ୍ରମୋସନ୍ ଓ ବଦଳିରେ ବିଳମ୍ବ ହେବାର ଯୋଗ ମଧ୍ୟ ଟିକେ ଦେଖାଯାଉଛନ୍ତି। ତେବେ ବର୍ଷର ମଧ୍ୟାହ୍ନ ବେଳକୁ, ମଧ୍ୟଭାଗ ବେଳକୁ ସ୍ଥିତିରେ ସୁଧାର ଆସିବ। ବାଣିଜ୍ୟ କ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ, ବେପାର ବାଣିଜ୍ୟ କ୍ଷେତ୍ରରେ ହୁଏତ ସାମାନ୍ୟ କିଛି ଅବଷ୍ଟାକଲ୍ ଆପଣ ଫେସ୍ କରିପାରନ୍ତି। ଆପଣ ବେପାର କ୍ଷେତ୍ରରେ କେହି ନବାଗତ ଶତ୍ରୁଙ୍କର ଉତ୍ପନ୍ନ ଆପଣଙ୍କୁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ନିବେଶ ପାଇଁ ଅର୍ଥର ଆବଶ୍ୟକତା ଅଧିକ ହୋଇପାରେ। ବର୍ଷର ମଧ୍ୟଭାଗ ବେଳକୁ ହୁଏତ ଏ ପରିସ୍ଥିତି ବଦଳିଯିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଅସୁସ୍ଥ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ଟିକେ ସୁଧାର ଆସିବ। ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେଲେ ମଧ୍ୟ ଏହା ବେଶୀ ବଡ଼ ଧରଣର ନୁହେଁ। ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଆଖିରେ ସମସ୍ୟା ଦେଖାଦେଇପାରେ। ସୁନ୍ଦର ପାରିବାରିକ ଜୀବନ ଅନୁଭବ କରିବେ। ସ୍ନେହ, ଶ୍ରଦ୍ଧା, ସଦ୍ଭାବନାର ମନୋହର ଚିତ୍ରଟିଏ ଆପଣଙ୍କ ପାରିବାରିକ ଜୀବନରେ ଦେଖାଦେବ। ମନୋମାଳିନ୍ୟ ଏବଂ ପାରିବାରିକ ବିବାଦର ଅନ୍ତ ଘଟିବ। ଗୃହରେ ମାଙ୍ଗଳିକ କାର୍ଯ୍ୟମାନ ଅନୁଷ୍ଠିତ ହେବ। ସୁନ୍ଦର ଦାମ୍ପତ୍ୟ ଜୀବନର ବର୍ଷ ରହିବ 2022 ଆପଣଙ୍କ ପାଇଁ। ପତିପତ୍ନୀଙ୍କ ଭିତରେ ସମ୍ପର୍କ ମଧୁର ହେବ। ପତିପତ୍ନୀଙ୍କ ଭିତରେ ବିବାଦ ଥିଲେ ତାହା ଅନ୍ତ ଘଟିବ। ବିବାହ ପାଇଁ ବୟସ ଉପନୀତ ହୋଇଥିଲେ ଏ ବର୍ଷ ଆପଣଙ୍କର ବିବାହ ନିଶ୍ଚିତ ହେବ। ପ୍ରେମ ଓ ପ୍ରଣୟ ପାଇଁ ଏ ବର୍ଷ ଏତେ ଖାସ୍ ରହିବନି। ନିଜର ଲଭ୍ ଲାଇଫ୍ରେ କିଛି ବି ତରବରିଆ ନିଷ୍ପତ୍ତି ଆପଣ ନେଲେ ବିପଦକୁ ଆମନ୍ତ୍ରଣ କରିବେ। ସମ୍ପର୍କ ବିଗିଡ଼ି ଯିବାର ସମ୍ଭାବନା ରହିଛି। କିଛି ପ୍ରତିକୂଳତା ବା କିଛି ସମସ୍ୟାର ସାମ୍ନା କରିପାରନ୍ତି। ଭୁଲ ଲୋକଙ୍କ ସହ ସମ୍ପର୍କ ରଖନ୍ତୁ ନାହିଁ। ଗଢ଼ି ଉଠିଥିବା ସମ୍ପର୍କ ଆପଣଙ୍କର ଭାଙ୍ଗିଯିବାର ବହୁତ ସମ୍ଭାବନା ରହିଛି। ସମ୍ପର୍କରେ ସନ୍ଦେହର ବାତାବରଣ ତିଆରି କଲେ ଆପଣଙ୍କୁ ସମସ୍ୟା ଆସିପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ। ବିଦେଶ ଯାତ୍ରାର ଇଚ୍ଛା ରଖିଥିଲେ ସେ ଇଚ୍ଛା ବି ଆପଣଙ୍କର ପୂରଣ ହେବ। ସେ ଇଚ୍ଛା ଆପଣଙ୍କ ନିଶ୍ଚୟ ପୂରଣ ହେବ। ତେବେ ପରିଶ୍ରମ ଏବଂ ଆପଣଙ୍କର ଇଚ୍ଛା ଏସବୁ କିଛି ଆପଣଙ୍କ ପାଇଁ ଶେଷରେ ସକ୍ସେସ୍ ଆଣିଦେବ। କ'ଣ ସତର୍କ ହେବେ ଆପଣ? ମୋଟେ ବି ବୟସାଧିକ ଲୋକ, ଆପଣଙ୍କୁ ପାଠ ପଢ଼େଇଥିବା ଲୋକ, ବାବା ମା, ବଡ଼ ଭାଇ ଏମାନଙ୍କ ବିରୁଦ୍ଧାଚରଣ କରିବେନି। ଆପଣ କେବେ ବି ଯେଉଁଟା ଅପୋଜିଟ୍ ଜେଣ୍ଡର, ମେଲ୍ ଥିଲେ ଫିମେଲ୍, ଫିମେଲ୍ ଥିଲେ ମେଲ୍, ସେମାନଙ୍କ ସହିତ ଖରାପ ସମ୍ପର୍କ ରଖିବାକୁ ଚେଷ୍ଟା କରିବେନି। କୌଣସି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜେଇବେନି। ଏବଂ ଷ୍ଟିଲ୍ ବାସନରେ ଯଦି ଆପଣ ଖାଉଛନ୍ତି, ଆଭଏଡ଼ କରି ଆପଣ ତାକୁ ପତ୍ରରେ କରନ୍ତୁ କିମ୍ବା କାଂସ କିମ୍ବା ପିତ୍ତଳର ବାସନ ଆପଣ ନିଅନ୍ତୁ। ପ୍ରତିକାର, ଆପଣ କ'ଣ କରିବେ ନା, ଆପଣଙ୍କୁ ପ୍ରତିଦିନ ଗାଧୋଇବା ସହ, ଯେତେବେଳେ ଗାଧୋଉଛନ୍ତି, ଗାଧୋଇବା ସହ କିଛି ଶଙ୍ଖ ପାଣି ନିଜ ଉପରେ ଢାଳି ଦିଅନ୍ତୁ ଏବଂ ଗାଧୋଇ ସାରିବା ପରେ ଟିକେ ଶଙ୍ଖ ବଜାନ୍ତୁ। ଆଉ କ'ଣ ପ୍ରତିକାର କରିବେ ନା, ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଉ ଗୋଟିଏ କାମ କରିବାର ଅଛି। ପ୍ରତି ଶନିବାର ଦିନ ଘରେ ଆପଣଙ୍କୁ ସୁନ୍ଦରାକାଣ୍ଡ ପାଠ କରିବାର ଅଛି। ଏ ପ୍ରତିକାର ଆପଣଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେବ ଏବଂ ଯାହା ସମସ୍ୟା ଅଛି ତାହା ଦୂରୀଭୂତ କରିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭରୁ ଦଶମରେ ରାହୁ, ଚତୁର୍ଥରେ ଚନ୍ଦ୍ରମଙ୍ଗଳ କେତୁ, ଷଷ୍ଠରେ ଶନି ଓ ବୁଧ, ସପ୍ତମରେ ବୃହସ୍ପତି ଅବସ୍ଥାନ କରିବେ। ଏ ବର୍ଷ ଆପଣଙ୍କ ପାଇଁ ଗୋଟିଏ ନିର୍ଣ୍ଣୟାତ୍ମକ ବର୍ଷ ହୋଇପାରେ। ଉପଯୁକ୍ତ ସମୟରେ ଉପଯୁକ୍ତ ନିର୍ଣ୍ଣୟ ନେଇ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ବଢ଼ିଆ ପରିଶ୍ରମ କରିବେ ଏବଂ ସଫଳ ବି ହେବେ। ଆପଣଙ୍କର ପ୍ରତିଟି ଇଚ୍ଛା ପୂରଣ ହେବ, ସମ୍ମାନରେ ବୃଦ୍ଧି ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ମଧୁର ସମ୍ପର୍କ ଭିତରେ ସାଧାରଣ ମନୋମାଳିନ୍ୟର ସୂତ୍ରପାତ ହୁଏତ ହୋଇପାରେ, କିନ୍ତୁ ଆପଣଙ୍କ ପରିବାରରେ ଗୋଟେ ଥାର୍ଡ଼ ପର୍ସନ୍, ତୃତୀୟ ଲୋକର ପ୍ରବେଶ ଏବଂ ଗୃହ କଳହର ଗୋଟେ କାରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ବହୁତ ଯୋଗ ରହିଛି। ମାଙ୍ଗଳିକ କାର୍ଯ୍ୟର ଅବସର ତିଆରି ହୋଇପାରେ। ପାରିବାରିକ ଶାନ୍ତି ଭଙ୍ଗ ପାଇଁ କେହି ପ୍ରୟାସ କରିପାରେ। ପାରିବାରିକ ସମ୍ପତ୍ତିରେ ବୃଦ୍ଧି ହେବ। ଭୂମି, ବାହନ, ଗୃହ ଆଦି କ୍ରୟର ଯୋଗ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିବେ। କର୍ମପ୍ରାପ୍ତିର ଯୋଗ ଦେଖାଯାଉଛି। ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ସିଭିଲ୍ ସର୍ଭିସ୍, ମେଡ଼ିକାଲ, ବ୍ୟାଙ୍କିଂ ଏସବୁ କ୍ଷେତ୍ରରେ, ଏସବୁ ସେକ୍ଟରରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କଥା। ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ କର୍ମ ଜୀବନରେ ଉନ୍ନତିର କଥାକୁ ଆମେ ଆକଳନ କରିପାରିବା। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତିର କଥା। ଖାଦ୍ୟ ପଦାର୍ଥ, ପ୍ରସାଧନୀ ସାମଗ୍ରୀ, କପଡ଼ାକୁ ନେଇ ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷ ବିଶେଷ ଭାବରେ ଲାଭ ଅର୍ଜନ କରିବେ। ନୂତନ ବ୍ୟବସାୟ ଆରମ୍ଭ କଲେ ସଫଳତା ପାଇବେ। ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ସଫଳତାର ଯୋଗ, ବିଦେଶ ଯାତ୍ରାର ଯୋଗ ଆଦିର କଥା କୁହାଯାଇପାରେ। ସ୍ୱାସ୍ଥ୍ୟରେ ସାମାନ୍ୟ ହାନି ଘଟିପାରେ। ସ୍ୱାସ୍ଥ୍ୟ ପାଇଁ ଅର୍ଥର ବର୍ବାଦ ହୋଇପାରେ। ସ୍ୱାସ୍ଥ୍ୟ ସାମାନ୍ୟ ଭାବେ ବିଗିଡ଼ିବାର ସମ୍ଭାବନା ଦେଖାଯାଉଛନ୍ତି। ତେବେ ଏହା ବର୍ଷର ମଧ୍ୟଭାଗ ବେଳକୁ ଦେଖାଯାଇପାରେ। ଖାଦ୍ୟ ପଦାର୍ଥରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଉଚ୍ଚ ଜାଗାରେ ନ ଚଢ଼ିଲେ ଭଲ। ଯାନବାହନ ପ୍ରତି ଟିକେ ସତର୍କତା ଦୃଷ୍ଟି ଆପଣ ପୋଷଣ କରିବେ। ପୁରା ବର୍ଷ ଧନଲାଭର ଯୋଗ ରହିଛି। ଧନଭାବ ପ୍ରାୟତଃ ଭଲ ଯୋଗ ଆପଣଙ୍କ ପାଇଁ ଦେଖାଯାଉଛି। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ବିଶ୍ୱାସର ବୃଦ୍ଧି ହେବା ଦରକାର। ସମ୍ପର୍କରେ ସନ୍ଦେହାତ୍ମକ ସ୍ଥିତି ଉପୁଜିପାରେ, ତେବେ ଭଲ ପାଇବା କମିବନି। ଅଯଥା କଥାରେ ଭିତ୍ତିହୀନ ଘଟଣା ପାଇଁ ସମ୍ପର୍କ ବିଗିଡ଼ିପାରେ। ପରସ୍ପର ପରସ୍ପର ଭିତରେ ବିଶ୍ୱାସ ରଖିବା ଦରକାର। ପ୍ରେମ ପ୍ରଣୟ ପାଇଁ ଏ ବର୍ଷ ଭଲ ଅନୁଭବ ଦେବ। ତଥାପି ସମ୍ମାନ ଲାଭର ଯୋଗ ରହିଛି ଏବଂ ମଣିଷ ପାଖରେ ବା ଯାହାକୁ ଆପଣ ଭଲ ପାଉଛନ୍ତି, ସେଇ ମଣିଷଟି ପାଖରେ ଆପଣ ନିଜକୁ ମୁକ୍ତ ରଖନ୍ତୁ, ଓପନ୍ ରଖନ୍ତୁ। ସବୁକିଛି ନିଜ ଜୀବନସାଥୀଙ୍କ ସହ ବାଣ୍ଟନ୍ତୁ, ସେୟାର କରନ୍ତୁ। ଭଲ ପାଇବା ବଢ଼ିବ, ଝଗଡ଼ା କମିଯିବ। ସତର୍କତା କ'ଣ ଅବଲମ୍ବନ କରିବେ? ବାକ୍ସଂଯମ ଆଚରଣ କରିବେ। ଯାହାକୁ ନାହିଁ ତାହାକୁ କିଛି କହିଦେବେନି ଏବଂ ନିଷ୍ପତ୍ତି ନେଲା ବେଳେ ହଡ଼ବଡ଼େଇ ଯିବେନି। କାହାର କଥାକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ନିଜେ ଭାବିଚିନ୍ତି ନିଜ ହିସାବରେ ନିଷ୍ପତ୍ତି ନିଅନ୍ତୁ। ଯାହାକୁ ବେଶୀ ଭଲ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ସାଥିରେ ରଖିଛନ୍ତି, ତାକୁ କେବେ ଅବିଶ୍ୱାସ ଦୃଷ୍ଟିରେ ଦେଖିବେନି। ହଠାତ୍ ପୁଳାଏ କାମ ନେଇଯିବେ, ତାକୁ ଆପଣ କରିପାରିବେନି, ସେଇଥିରେ ଆପଣ ମୋଟେ ମୁଣ୍ଡ ପୁରାନ୍ତୁନି। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଯେହେତୁ ସୂର୍ଯ୍ୟ ଭଗବାନ ଆପଣଙ୍କର ହେଉଛନ୍ତି ପ୍ରତିନିଧିତ୍ୱ ଗ୍ରହ, ଆପଣ କ'ଣ କରିବେ ନା, ସୂର୍ଯ୍ୟ ଉଦୟ ସମୟରେ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ଫୁଲ ପକାଇ ପାଣି ସହ ଅର୍ଘ୍ୟ ରୂପେ ପ୍ରଦାନ କରନ୍ତୁ। ତା ସହିତ ପ୍ରତି ରବିବାର ଦିନ ମିଠା ନିଜେ ଖାଆନ୍ତୁ, ଯଦି ଅନ୍ୟମାନଙ୍କୁ ବାଣ୍ଟି ପାରିଲେ ତ ଭଲ କଥା, ଏବଂ କିଛି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ପ୍ରତି ରବିବାର ଦିନ। ଆଉ ଗୋଟିଏ କାମ ଆପଣଙ୍କୁ କରିବାକୁ ପଡ଼ିବ, ଯାହା ଭୃଗୁ ସଂହିତାର ମତ ଅନୁସାରେ ପ୍ରାୟତଃ ଆସିଥାଏ। ଆପଣ ଗାଭୀ ବା ଗୋମାତାଙ୍କର ପୂଜା କରନ୍ତୁ, ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଘରେ ଗୋମାତାଙ୍କୁ ପାଳନ କରନ୍ତୁ। ଇଏ ହେଉଛି 2022 ଆପଣଙ୍କ ପାଇଁ କଥା। ଏବେ କନ୍ୟା ରାଶିର କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ବର୍ଷର ଆରମ୍ଭରୁ ନବମରେ ରାହୁ ରହିବେ, ତୃତୀୟରେ ଚନ୍ଦ୍ର, ମଙ୍ଗଳ, କେତୁ, ଚତୁର୍ଥରେ ଶୁକ୍ର ଆଉ ରାହୁ, ପଞ୍ଚମରେ ଶନି ଆଉ ବୁଧ, ଷଷ୍ଠରେ ଗୁରୁଙ୍କର ଅବସ୍ଥାନ ହେବ। ଅନେକ ବିଫଳତାର କୋଳାହଳ ସତ୍ତ୍ୱେ ସଫଳତାର ପାହାଚରେ ଆପଣ ନିଶ୍ଚିତ ଭାବରେ ପହଞ୍ଚିବେ। ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ପ୍ରତିବନ୍ଧକ ହେଇପାରେ, କିନ୍ତୁ ଆପଣଙ୍କୁ ଆଗକୁ ବଢ଼ିବାର ଗୋଟେ ସୁଯୋଗ ମିଳିବ। ଗାଳି ତାଳି ଉଭୟ ଆପଣଙ୍କ ପାଇଁ ଆଶୀର୍ବାଦ ରୂପେ ପରିଣତ ହେବ। ବିରୋଧୀ ବି ଆପଣଙ୍କ ପାଇଁ ଲାଭବାନ ହେବେ। ଗୃହରେ ଶାନ୍ତି ବିରାଜମାନ କରିବ। ମତ ମତାନ୍ତର, ମନ ମନାନ୍ତର ଏସବୁ ଆପଣା ପଣିଆରେ ବଦଳିଯିବ। ଗୃହ ଶତ୍ରୁମାନେ ବଦଳିଯିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ତେବେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଦଳିଯିବ, ଉନ୍ନତି ହେବ। ଗୃହ, ଜମି, ବାହନ ପ୍ରାପ୍ତିର ଯୋଗ ରହିଛି। ଗୃହ ନବୀକରଣ ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ର ଓ ବେପାର ବାଣିଜ୍ୟ ପାଇଁ ଟିକେ କସରତ ବର୍ଷ ରହିପାରେ। ପରିଶ୍ରମ ଅନୁସାରେ ଆର୍ଥିକ ଲାଭ ନ ହୋଇପାରେ। ଅନେକ ଅଧୁରା ଇଚ୍ଛାମାନ ଦେଖାଦେଇପାରେ। ପ୍ରମୋସନ୍ ଓ ବଦଳିକୁ ନେଇ ଚିନ୍ତା ବ୍ୟକ୍ତ କରିପାରନ୍ତି। ବାଣିଜ୍ୟରେ କିଛି ବି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ଆପଣଙ୍କୁ ନେବାର ଅଛି। କିଛି ବି ରିସ୍କ ନେବା ଉଚିତ ନୁହେଁ ଆପଣଙ୍କୁ। ଆପଣଙ୍କ ବେପାର ବା ବିଜନେସ୍ର ଟର୍ମରେ କିଛି ଗୋଟେ ରିସ୍କ ଆପଣ ଯଦି ନେଉଛନ୍ତି, ସେ ରିସ୍କ ଆପଣଙ୍କ ପାଇଁ ହୁଏତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବୈବାହିକ ଜୀବନରେ ମଧୁରତା କମ୍ ଦେଖିବାକୁ ମିଳିପାରେ। ମାନ ଅଭିମାନ ଅଧିକ ଦେଖିବାକୁ ମିଳିପାରେ। ବିବାଦରେ ଥିବା ସମ୍ପର୍କମାନ ଯୋଡ଼ି ହୋଇଯାଇପାରେ। କିନ୍ତୁ ବିବାଦ ଯଦି ଆପଣ ଆଗକୁ ବଢ଼ୁଛି ବା ଆଗକୁ ବଢ଼ିବାର ଅଛି, ତେବେ ତାକୁ ଆପଣ ଟିକେ ଛୋଟ କରିଦିଅନ୍ତୁ, ବିବାଦସ୍ପଦ ହୁଅନ୍ତୁନି। ପତି ପତ୍ନୀ ଉଭୟ ନିଜ ନିଜ କ୍ରୋଧ ଓ ଜିଦି ଉପରେ ନିୟନ୍ତ୍ରଣ ନ ରଖିଲେ ଆପଣ ନିଶ୍ଚିତ ଭାବରେ ହଇରାଣରେ ପଡ଼ିପାରନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ନିଜ ସାଥୀ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। କୌଣସି ତୃତୀୟ ଲୋକର କଥାରେ ଆପଣ ଅବିଶ୍ୱାସ କରନ୍ତୁ ନାହିଁ। ନିଜର ସାଥୀଙ୍କୁ କିଛି ଲୁଚାନ୍ତୁନି, ମିଛ କୁହନ୍ତୁନି। ସମ୍ପର୍କ ବିଗିଡ଼ିବାର ବହୁତ ବେଶୀ ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜିବ। ଚର୍ମ ରୋଗ, ଆଲର୍ଜି, ଥଣ୍ଡା ଜାତୀୟ ରୋଗ ହୁଏତ ଦେଖାଦେଇପାରେ। ତେବେ ଏହା ଏତେ ବେଶୀ ଚିନ୍ତାଜନକ ନୁହେଁ ଆପଣଙ୍କ ପାଇଁ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିବ। ବିଦେଶରେ ପାଠ ପଢ଼ାଇ ଏବଂ ପାଠ ପଢ଼ି ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁମାନେ କଳା, ଅଭିନୟ, ସଙ୍ଗୀତ, ନୃତ୍ୟ, ଗୀତ ଏ କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ସେମାନେ ବିଶେଷ ଭାବେ ସଫଳତା ପାଇବେ। ବ୍ୟାଙ୍କ ଓ ରେଲୱେ ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ସଫଳତା ନିଶ୍ଚିତ ଭାବରେ ମିଳିବ। କ'ଣ ସତର୍କ ହେବେ? ପ୍ରଥମ କଥା ହେଲା, ଆପଣଙ୍କୁ ନିଜ ରାଗକୁ, ନିଜ କ୍ରୋଧକୁ ଟିକେ କଣ୍ଟ୍ରୋଲରେ ରଖିବାର ଅଛି। କିଛି ବି ସମ୍ପର୍କକୁ 2022ରେ ଆପଣ ଭାଙ୍ଗିବାକୁ ଦିଅନ୍ତୁନି, ତାହା ଆପଣଙ୍କ ପାଇଁ ବିପଦ ଆଣିବ। ଶବ୍ଦମାନଙ୍କ ଉପରେ କଣ୍ଟ୍ରୋଲ ରଖିବେ ଏବଂ ଲାଇଫ୍ ପାର୍ଟନର ଯିଏ ଆପଣଙ୍କର ବହୁତ ବେଶୀ ହାର୍ଟରେ ରହିବା କଥା, ତାଙ୍କୁ ମୋଟେ ବି ଅବିଶ୍ୱାସ ଦୃଷ୍ଟିରେ ଆପଣ ଦେଖିବେନି। ପ୍ରତିକାର କ'ଣ କରିବେ? ଆପଣଙ୍କୁ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତ ପାଠ କରିବାର ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ପାଠ କରିବାର ଅଛି। ତା ସହିତ ଆଉ ଗୋଟେ କଥା ଆଡ଼୍ କରିଦେବେ ଯେ ଘରେ ଗୋପାଳଙ୍କର ମୂର୍ତ୍ତି ସ୍ଥାପନ କରିବା ସହିତ ତାଙ୍କୁ ତୁଳସୀ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ତାହା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କଥା ରହିବ। ଇଏ ଥିଲା 2022ର ପ୍ରଥମ ଅଧ୍ୟାୟ, ପ୍ରଥମ ଭାଗ। ପରବର୍ତ୍ତୀ ରାଶିମାନଙ୍କର କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖିବା ଏବଂ ଇଏ ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଏ ଅଧ୍ୟାୟରେ ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ 6ଟି ରାଶିମାନଙ୍କୁ ନେଇ। ନମସ୍କାର।